ମନ୍ଦିର ବେଢ଼ାରେ ଭାସୁଛି ପଥର। ଶ୍ରଦ୍ଧାଳୁ ଆସୁଛନ୍ତି, ପଥରକୁ ଟେକୁଛନ୍ତି। ପଥର ଓଜନ ତ ଅଛି, କିନ୍ତୁ ଏହା ପାଣିରେ ଭାସୁଛି। ତେବେ ଏହା କିପରି ସମ୍ଭବ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ଏ ଅଲୌକିକ ଘଟଣା ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ମନ୍ଦିର ଏବଂ ଟାଙ୍ଗୀର ପ୍ରସିଦ୍ଧ ଶୈବପୀଠ ବାଲୁଙ୍କେଶ୍ୱର ମନ୍ଦିର ବେଢ଼ାରେ ଘଟିଛି। ବାଲୁଙ୍କେଶ୍ୱର ଦେବ ମନ୍ଦିର ବେଢ଼ାରେ ପଥର ଭାସୁଥିବା ଦେଖିବା ପାଇଁ ମିଳିଛି। ଆଉ ଏ ପଥର ଏମିତି ସେମିତି ପଥର ନୁହେଁ, ଏ ହେଉଛି ସେହି ପଥର ଶିଳାଖଣ୍ଡ। ସେଇଥିପାଇଁ ତ ଏ ପଥର ଜଳରେ ଭାସୁଛି। ତେଣୁ ସେଇ ଆଧ୍ୟାତ୍ମିକ ଚିନ୍ତାଧାରାରେ ବିଶ୍ୱାସ ରଖି ମନ୍ଦିରକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ପଥର ଖଣ୍ଡକୁ ସ୍ପର୍ଶ କରି ଆଶୀର୍ବାଦ ଲାଭ କରୁଛନ୍ତି। ଏ ପଥର ରାମାୟଣ ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯାତ୍ରା କରିବା ପାଇଁ ସେତୁ ନିର୍ମାଣ କରିଥିଲେ, ଠିକ୍ ସେତିକି ବେଳେ ବାନର ସେନା ଏଭଳି ପଥର ଖଣ୍ଡମାନରେ ଶ୍ରୀରାମ ଲେଖି ଜଳପଥରେ ସେତୁବନ୍ଧ ନିର୍ମାଣ କରିଥିଲେ। ଆଉ ସେହି ସେତୁବନ୍ଧ ଜଳରେ ଭାସମାନ ହୋଇ ରହିଥିଲା।
ଏ ପଥର ପଛରେ ବୈଜ୍ଞାନିକ କାରଣ ରହିଛି। ଅର୍ଥାତ୍ ଯଦି ଭୂତତ୍ତ୍ୱବିଦମାନଙ୍କର ମତ ନିଆଯାଏ, ତେବେ ଏ ପଥର ସାଧାରଣ ପଥର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଏହା ଭାସମାନ ଅବସ୍ଥାରେ ରହିଥାଏ ଏବଂ ବିଭିନ୍ନ ଧାର୍ମିକ ପୀଠରେ ରହିଥିବାରୁ ଲୋକମାନେ ତାକୁ ଧାର୍ମିକ ଦୃଷ୍ଟିରୁ ଦେଖିଥାନ୍ତି ଏବଂ ସମସ୍ତେ ତାକୁ ଧାର୍ମିକ ଦୃଷ୍ଟିରୁ ଏଇଥିପାଇଁ ଦେଖିଥାନ୍ତି ଯେ ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଶ୍ରୀଲଙ୍କାକୁ ଯିବା ପାଇଁ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ ଯେଉଁ ପଥରରେ, ସେଇ ପଥରକ ସମ୍ପର୍କୀୟ ବୋଲି ସମସ୍ତଙ୍କର ବିଶ୍ୱାସ ଏବଂ ସେ ଦୃଷ୍ଟିରୁ ସମସ୍ତେ ଏହାକୁ ଆଧ୍ୟାତ୍ମିକ ଗୁଣରୁ ଦେଖିଥାନ୍ତି। କିନ୍ତୁ ପ୍ରକୃତରେ ସେ ପଥର ଭିନ୍ନ, ଏ ପଥର ଭିନ୍ନ।
ଏହା ସତ୍ୟ ହେଉ ଅବା ମିଥ୍ୟା, ତଥାପି ଲୋକମାନଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି ଯେ ଏ ପଥର ଖଣ୍ଡରେ ରହିଛି ଅଲୌକିକ ଶକ୍ତି। ଲୋକଙ୍କ ବିଶ୍ୱାସକୁ ଆମେ ଭ୍ରମ ବୋଲି କହିବା ମୁସ୍କିଲ ହେବ। ଇଏ କେଉଁ ପଥର, ତାହାର ରିସର୍ଚ୍ଚ ହେବା ଜରୁରୀ। ତଥାପି ବିଶ୍ୱାସର ମୂଳେ ଭଗବାନ ବୋଲି ଆମେ କହିବା। ବିଜ୍ଞାନ କିନ୍ତୁ ଏ ଅଲୌକିକ କଥାବସ୍ତୁକୁ ଗ୍ରହଣ କରୁନାହିଁ। ଜଳରେ ପଥର ଭାସିବା ଘଟଣାକୁ ଆଧ୍ୟାତ୍ମିକ ଓ ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିଲେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଗବେଷକ, ଶ୍ରୀ ଜଗନ୍ନାଥ ସଂସ୍କୃତି ତଥା ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଚନ୍ଦ୍ରଶେଖର ଦାସ।
ଆପଣ ଦେଖିବେ, ଏ ପଥର ଗୁଡ଼ାକର ତିନି ଭାଗ ଅଂଶ ପାଣିରେ ବୁଡ଼ିକି ରହୁଛି ଏବଂ ଭାଗେ ଉପରକୁ ରହୁଛି। ତାର କହିବାର ତାତ୍ପର୍ଯ୍ୟ ଯେ ଯେତିକି ପାଣି ଏ ଅପସାରିତ କରୁଛି, ସେ ଅପସାରିତ ଜଳର ଓଜନ ବସ୍ତୁର ଓଜନ ଠାରୁ ଅଧିକ। ତେଣୁ ଏ ଯେଉଁ ଫସିଲ୍ ହେଇଛି, ମଝିରେ ମଝିରେ କଣା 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 ରହିଛି। ତେଣୁ ଯେ ବସ୍ତୁ, ଏ ଯେଉଁ ଫସିଲ୍ କଥା କୁହାଯାଉଛି, ଏହା ଏକ ରୂପାନ୍ତରିତ ଶିଳା। ସମୁଦ୍ରର ଲୁଣ ଆଉ ପଥର ଖଣ୍ଡ ଏସବୁ ମିଶ୍ରିତ ଭାବରେ ଏ ପଥର ତିଆରି ହେଇଛି ଏବଂ ଏ ପଥର ହେଉଛି ସେତୁବନ୍ଧ ବୋଲି ତାକୁ କୁହାଯାଉଛି ପୌରାଣିକ ଦୃଷ୍ଟିରୁ ଏବଂ ସେଥିରେ କିମ୍ବଦନ୍ତୀ ରହିଛି, ପ୍ରମାଣିକ କଥା ରହିଛି। କିନ୍ତୁ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଏହା ଏକ ରୂପାନ୍ତରିତ ଶିଳା। ଏ ଭାସିବାରେ କୌଣସି କିଛି ଆଶ୍ଚର୍ଯ୍ୟ ନାହିଁ।
ଟାଙ୍ଗୀ ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।